ଆଜି ଶୁଣିବା ଉପନ୍ୟାସ ପରିଚୟ ଭାଗ 6, ଔପନ୍ୟାସିକା ପ୍ରତିଭା ରାୟ। ପରଦିନ ପ୍ରଭାତରେ ମଖି ଜୀବନେନ୍ଦୁଙ୍କର ଆଲିଙ୍ଗନକୁ ଶିଥିଳ କରି ନିଃଶବ୍ଦରେ ଉଠିଆସିଲା ପଦାକୁ। ଜୀବନେନ୍ଦୁ ପରମ ଶାନ୍ତିରେ ନିଦ୍ରା ଯାଇଥିଲେ। ରାତ୍ରିର ବର୍ଷୁକୀ ଆକାଶ ସକାଳକୁ ନିର୍ମଳ ହୋଇଯାଇଥିଲା। ଆକାଶରେ ଗତରାତ୍ରିର ବାଦଲର ଚିହ୍ନବର୍ଣ୍ଣ ନଥିଲା। ମଖିର ମନରେ ମଧ୍ୟ ଗତରାତ୍ରିର ସେଇ ଅଭାବିତ ଘଟଣାଟି ପାଇଁ ତିଳେ ହେଲେ ଗ୍ଲାନି ନଥିଲା। ଘଟଣାଟିକୁ ଖୁବ୍ ସହଜ, ସରଳ, ସାବଲୀଳ ଭାବେ ସେ ଗ୍ରହଣ କରିନେଇଥିଲା। କାରଣ ବହୁ ପୂର୍ବରୁ ସେ ଜୀବନେନ୍ଦୁଙ୍କ ତାରୁଣ୍ୟର ନବୀରେ ନିଜ କୁମାରୀ ମନର ଛୋଟ ଛୋଟ ସ୍ୱପ୍ନର କାଗଜ ଡଙ୍ଗାସବୁ ଭସାଇ ସାରିଥିଲା। ବଙ୍ଗଳାର ସହରୀ ବାବୁମାନଙ୍କ ସୁଖନିଦ୍ରା ପାଇଁ ଜଙ୍ଗଲୀ ବନ୍ୟ ତରୁଣୀଟିଏ ବଙ୍ଗଳାରେ ରାତ୍ରିଯାପନ କରିବାର କଥାଟି ମଖି ପାଇଁ ନୂଆ ନୁହେଁ। ତା'ର ସମବୟସୀ ଝିଅମାନଙ୍କଠାରୁ ଅନେକ ରୋମାଞ୍ଚକର ଅନୁଭୂତି ସେ ଶୁଣିଛି। ବସ୍ତି ଶେଷରେ ଧାଙ୍ଗାଟା ଧାଙ୍ଗଡ଼ୀ ଘରେ ଜଙ୍ଗଲୀ ଜୁଆନ ଟୋକା ସହ ଏକତ୍ର ରାତ୍ରିଯାପନ କଥା ସେ ଶୁଣି ରୋମାଞ୍ଚିତ ହୋଇଛି। ନବଘନର କଟକଣା ଯୋଗୁଁ ସେ ଅନୁଭୂତି ତା'ର ହୋଇନାହିଁ। ଏ ଜଙ୍ଗଲୀ ବସ୍ତିରେ ତା' ମନୋମତ ଜୁଆନଟିଏ ସେ ମଧ୍ୟ ଏପର୍ଯ୍ୟନ୍ତ ଆବିଷ୍କାର କରିନାହିଁ। ସେଥିପାଇଁ ସେ ନିଜକୁ ସୁରକ୍ଷିତ କରି ଆସିଛି ନବଘନର ଛତ୍ରଛାୟା ତଳେ। ଜଗମୋହନର ଆମନ୍ତ୍ରଣ ତାକୁ କେବଳ ଅବେଳରେ ଉତ୍ତାଳ ନ କରିଛି ବୋଲି ନୁହେଁ, କିନ୍ତୁ ଜଗମୋହନର ଉଦ୍ଧତ ଭାବଟାକୁ ସେ ସହ୍ୟ କରିପାରେ ନାହିଁ। ତା'ର ମନେହୁଏ ଜଗମୋହନ ଏକ ନିଷ୍ଠୁର ପୁରୁଷ। ଦେହକୁ ବାଦ୍ ଦେଲେ ମନର କଥା ସେ ଆଦୌ ବୁଝେ ନାହିଁ। ଜଗମୋହନ ସୁଠାମ, ସୁନ୍ଦର, ଲୋଭନୀୟ ଦେହଧାରୀ ଯୁବା ପୁରୁଷଟିଏ ହେଲେ ବି ତା'ର ମନର ମଣିଷ ହୋଇ ନ ପାରେ। ତା' ମନଲେଖି ପୁରୁଷଟିଏ ଏ ବଣଭୂଇଁରେ ଯେମିତି କେହି ନାହାନ୍ତି। ମଖିକୁ ଆଜି ସବୁ ନୂଆ ନୂଆ ମନେ ହେଉଛି। ଆଜିଯାଏ ମଖି ଜାଣିଥିଲା ଫୁଲରେ ବାସ୍ନା ଅଛି, ଆକାଶରେ ଜ୍ୟୋତ୍ସ୍ନା ଅଛି, ସୂର୍ଯ୍ୟରେ ଉତ୍ତାପ ଅଛି, କିନ୍ତୁ ନିଜ ଦେହରେ ଏତେ ବାସ୍ନା, ଏତେ ଜ୍ୟୋତ୍ସ୍ନା, ଏତେ ଉତ୍ତାପ ଥାଏ ବୋଲି ସେ ପ୍ରଥମବାର ଅନୁଭବ କରୁଛି। ଏ ପ୍ରଥମ କରି ସେ ବୁଝୁଛି ନିଜ ଦେହଠାରୁ ଆଉ ଅପର ଜଣଙ୍କର ଦେହ ମଣିଷକୁ ଏତେ ଭଲ ଲାଗେ ବୋଲି। ନଈ ତୁଠକୁ ପାଦ ବଢ଼ାଉ ବଢ଼ାଉ ତା'ର ମନେହେଲା ସେ ଯେମିତି ଆଜି ଚାଲୁନାହିଁ, ନାଚୁଛି, ଭାସୁଛି। ନଈବନ୍ଧରେ ଧାଡ଼ି ଧାଡ଼ି ପୁନାଙ୍ଗ ଗଛ। ପ୍ରତିଟି ଗଛରେ ଅସୁମାରି ଫୁଲ ଓ ବଉଳ। ବାସ୍ନାରେ ଚହଟୁଛି ନଈକୂଳ। ପୁନାଙ୍ଗ ଫୁଲର ବାସ୍ନା ଏ ଯେମିତି ପ୍ରଥମବାର ଆଘ୍ରାଣ କରୁଛି ମଖି। ପୁନାଙ୍ଗ ଫୁଲର ବାସ୍ନାରେ ଚହଟି ଉଠୁଛି ନଈପଠା ଆଉ ତା'ର ମନ। ବାସ୍ନାଟା ଫୁଲର ନା ତା'ର ମନର? ନଈପାଣିରେ ଆଜି ନିଜକୁ ନିଠେଇ ଦେଖୁଛି ମଖି। ପୁନାଙ୍ଗ ଫୁଲରୁ ପେନ୍ଥାଟିଏ ନିଜ ଅଜାଣତରେ ଗଭାରେ ଖୋସି ଦେଇଛି ଆଣି। ପାଣି ଉପରେ ଦଉଡ଼ି ଧରି ନାଚୁଛି। ତା' ଛାଇଟା ନାଚୁଛି ତା' ସଙ୍ଗେ। ତା' ଗାଲରେ ବି ଚୋରା ହସର ଢେଉ କେତେଟା ଉଠିଛି। ସତେ କି ନଈପାଣିରେ ଆଇନାରେ ନୁହେଁ, କାଲି ରାତିରେ ବାବୁଙ୍କ ନିଶାଭରା ମଦିରା ଆଖିରେ ଆଇନାରେ ସେ ନିଜକୁ ଦେଖୁଛି। କାଲି ରାତିରେ ସେ କ'ଣ ଠିକ୍ ଏମିତି ସୁନ୍ଦର ଦିଶୁଥିଲା? ନିଜ ଛବିଟା ହଠାତ୍ ଥରି ଥରି ଲୁଚିଗଲା ବଡ଼ ବଡ଼ ଢେଉର ବଳୟ ଭିତରେ। ଲଜ୍ଜାବତୀ ନବବଧୂ ଅବଗୁଣ୍ଠନ ତଳେ ମୁହଁ ଲୁଚାଇ ପାଣି ନଈପାଣିରେ ଟେକାଟିଏ ପଡ଼ିଲା ଆସି। ନଈବନ୍ଧ ଉପରେ କାନ୍ଧରେ ଟାଙ୍ଗିଆ ପକାଇ ଠିଆ ହୋଇଛି ଜଗୁ। ହାତରେ ପେନ୍ଥାଏ କୋରେଇ ଫୁଲ। ଓଠ ଚାପି ମୁରୁକି ମୁରୁକି ହସୁଛି। ମଖି ଓଦା ଲୁଗାଟାକୁ ବୁକୁ ଉପରେ ସଜାଡ଼ି ନେଉ ନେଉ ବାଟ କାଟି ଚାଲିଯିବା ପାଇଁ ଆରା ଖୋଜୁ ଖୋଜୁ ଜଗୁ ତା ଆଡ଼କୁ କୋରେଇ ଫୁଲ ପେନ୍ଥାଟା ବଢ଼ାଇ ଦେଇ କହିଲା, ମଖି, ପୂର୍ଣ୍ଣାଙ୍ଗ ଫୁଲର ବାସ୍ନାଠାରୁ କୋରେଇ ଫୁଲର ବାସ୍ନା ବେଶ୍ ମତୁଆଲା କରେ। ତୋ ପାଇଁ କଣ୍ଟା ଝଣ୍ଟା ମାଡ଼ି ଫୁଲ ପେନ୍ଥା ଛିଡ଼େଇ ପକେଇଛି। ହାତ ବଢ଼େଇ ମୋ ହାତରୁ ଫୁଲ କେଣ୍ଡାଟା ନେଲେ ତୋ ଜାତି ଚାଲିଯିବ ନାହିଁ? ମଖି ମୁହଁ ଚିଞ୍ଚାଡ଼ି ଫୋପାଡ଼ି ଭଳି କହିଲା, ଜାତି ଅଜାତି ମୁଁ ମାନେ ନାହିଁ। ସମସ୍ତଙ୍କ ଦେହରେ ଏକା ରକ୍ତ ବୋହୁଛି। ସମସ୍ତେ ଦିନା ଏକା ମଶାଣିକି ଯିବା। ମଣିଷର ମନଗଢ଼ା ଜାତିକୁ ମୁଁ ଖାତିର କରେ ନାହିଁ। ବାଟ ଛାଡ଼, ମୁଁ ଯାଏ। ମଖି କଥାରେ ତାତି ଉଠିଲା ନାହିଁ ଜଗୁ। ବରଂ ଠୋ ଠୋ ହସିଉଠି କହିଲା, ଦେଖୁଛି ମୋଠାରୁ ତୋର ବେଶୀ ପାଠ। ଏମିତି ଖାଣ୍ଟି କଥା କହିବା ପଢ଼ାଶୁଣା ଲୋକ ହିଁ କରନ୍ତି। ହେଲେ ତୁ ବୁଝିଛୁ କେତେ କମ୍ ମଖି। ଯାହାକୁ ତୁ ଜାନୁଆର ଭାବିଛୁ ସେ ଜାନୁଆର ନୁହେଁ, ସେ ଗୋଟାଏ ସ୍ନେହ କାଙ୍ଗାଳ ଭିକାରୀ ମଣିଷ। ଆଉ ଯାହାକୁ ତୁ ମଣିଷ ଭାବୁଛୁ, ମଣିଷର ସଭ୍ୟ ପୋଷାକ ତଳେ ସେମାନେ ଜଣେ ଜଣେ ହିଂସ୍ର ଭୟଙ୍କର ଜାନୁଆର।
ମକ୍ଷି କହିଲା, ତୋର ଗହନ କଥା ମୁଁ ବୁଝିବା ପାଇଁ ଚାହେଁ ନାହିଁ। ହେଲେ ମନେରଖ, ସବୁ ଫୁଲ ସବୁ ଠାକୁରଙ୍କ ମୁଣ୍ଡରେ ଚଢ଼େ ନାହିଁ। ସବୁ ଫୁଲରେ ବାସ୍ନା ଅଛି ସତ, ସବୁ ପଥର ଠାକୁର ନୁହନ୍ତି। ଜଗମୋହନ ମୁହଁ ଶୁଖେଇ କହିଲା, ପଥରର ବି ପ୍ରାଣ ଅଛି। ଗୋଇଠା ମାରିଲେ ଯିଏ ପଥର, ପୂଜା କଲେ ସେ ଠାକୁର। ହେଲେ ମନେରଖ, ସହରର ସବୁ ଜିନିଷ ଚିକ୍ ଚିକ୍ ହେଲେ ବି ସବୁ ଜିନିଷ ଖାଣ୍ଟି ନୁହେଁ। ତୁ ନିଆଁରେ ଖେଳି ହାତ ମୁହଁ ପୋଡ଼ିଲେ ମୁଁ ସବୁଠାରୁ ବେଶୀ କଷ୍ଟ ପାଇବି, ବେଶୀ ଦୁଃଖ ପାଇବି। ମା ବାପା ମରିବାର ଦୁଃଖଠାରୁ ସେ ଦୁଃଖ ଆହୁରି ଗହନ, ଆହୁରି ଗଭୀର। କାହିଁକି ଜାଣୁ? କାହିଁକି? ମୋ ପାଇଁ ତୋର କାହିଁକି ମୁଣ୍ଡ ବ୍ୟଥା? ମୁଁ କ'ଣ ଅନାଥ ହୋଇଗଲି ଭାବିଲୁ? ବାପା ମୋର ନିଶ୍ଚୟ ଫେରିଆସିବ। ମକ୍ଷି ଟାଇଁ ଟାଇଁ କରି କହିଲା। ଜଗମୋହନ ଧୀରସ୍ଥିର ଭାବରେ କହିଲା, ସେ କଥା ମୁଁ କହୁନାହିଁ। ଭଗବାନ କରନ୍ତୁ ନବଘନ କକା ଭଲରେ ଫେରିଆସୁ। ତୋ ପାଇଁ ମୋର ଭାବନାର କାରଣ ଆଉ କିଛି, ଯାହାକୁ ତୋ ଭଳି ନିଷ୍ଠୁର ଝିଅମାନେ ବୁଝନ୍ତି ନାହିଁ। ସେ ହେଉଛି ମୋର ଭଲ ପାଇବା। ତୋତେ ମୁଁ ଭଲ ପାଏ ଲୋ। ତୋ ପାଇଁ ମୋ ଆଖିରେ ନିଦ ଆସେ ନାହିଁ। ମକ୍ଷିର ଗୋରା ମୁହଁଟା ଲାଲ ଟହଟହ ହୋଇଗଲା, ଲଜ୍ଜାରେ ନୁହେଁ, ରାଗରେ। ଚଢ଼ା ଗଳାରେ ସେ କହିଲା, ନିର୍ଲଜ! ବାପା ମୋର ସହର ଯାଇଛି ବୋଲି ତୋର ସାହସ ବଢ଼ିଯାଇଛି? ଜାଣୁ, ଝିଅ ବୋହୂଙ୍କୁ ବାଟ ଚଲାଇ ନ ଦେବା ଟୋକାଙ୍କୁ ବାପା କି ଶାସ୍ତି ଦିଏ? ଜଗମୋହନର ମକ୍ଷି ବାଟକୁ ଚାହିଁ ଚାହିଁ ଗଭୀର ଦୀର୍ଘନିଶ୍ୱାସଟିଏ ଛାଡ଼ି ଭାବିଲା, ମକ୍ଷିର ଘୃଣିତ କଟାକ୍ଷ ବି ଯେକୌଣସି ପୁରୁଷକୁ ମାତାଲ କରିଦେଇପାରେ। ମକ୍ଷି ଯେମିତି ଝିଅଟିଏ ନୁହେଁ, ଗୋଟାଏ ମଧୁର ପ୍ରଚଣ୍ଡ ନିଶା। ସେ ନିଶା ଥରେ ଘାରିଲେ ଛାଡ଼େ ନାହିଁ। ମୋହାବିଷ୍ଟ ଭଳି କଟିଯାଇଛି ମକ୍ଷିର ଦିନଗୁଡ଼ିକ। ପ୍ରତିଦିନ ମନେ ହେଉଛି ପରବ ଦିନଟି ଭଳି ରୋମାଞ୍ଚିତ, ମଧୁର। ବାପା ମାଆଙ୍କର କଡ଼ା ଶାସନକୁ ହୁଗୁଳା କରି ନୂଆ ଉଡ଼ି ଶିଖିଥିବା ପକ୍ଷୀଟିଏ ଭଳି ସେ ଯେମିତି ଉଡ଼ି ଆସିଛି ନୀଳ ଆକାଶକୁ। ନୀଳ ଆକାଶର ସମସ୍ତ ନୀଳିମା ଯେମିତି ତା'ର ମନପ୍ରାଣକୁ ରଙ୍ଗୀନ କରି ପକାଇଛି। ଆଉ ଥରେ ଫେରିଯିବାକୁ ଇଚ୍ଛା ନାହିଁ ସେ ସବୁଜ ପତ୍ର ଗହଳିର ଛୋଟିଆ ନୀଡ଼ଟିକୁ। ନୀଳ ଆକାଶର ଅସୀମତା ପାଇଁ ତା'ର ଶୋଚନା ନାହିଁ, ଶୂନ୍ୟତା ପାଇଁ ଭାବନା ନାହିଁ। ନୀଳ ଆକାଶରେ ଉଡ଼ି ଉଡ଼ି ଡେଣା ଅବଶ ହୋଇପଡ଼ିଲେ ବି ସେ ଅନନ୍ତ ନୀଳିମାକୁ କେବେହେଲେ ଯେ ଛୁଇଁ ହେବ ନାହିଁ, ତାହା ଜାଣି ମଧ୍ୟ ସେଥିପାଇଁ ତିଳେହେଲେ ଦ୍ୱିଧା ନାହିଁ ମନରେ। ନୂଆ ବୟସରେ ନୂଆ ରୋମାଞ୍ଚଭରା ଅନୁଭୂତି ଏମିତି ଉତ୍ତାଳ କରିଥାଏ ସମସ୍ତଙ୍କୁ। ଆଗ ପଛ ଭଲମନ୍ଦ ଲାଭକ୍ଷତିର ବିଚାର କରିହୁଏ ନାହିଁ ସେତେବେଳେ। ମକ୍ଷିର ଠିକ୍ ସେଇ ଅବସ୍ଥା। ନବଘନର କଡ଼ା କଟକଣାରୁ ମୁକ୍ତି ପାଇ ଜୀବନେନ୍ଦୁଙ୍କର ତାରୁଣ୍ୟରେ ନଦୀର ଝାଲସି ଦେଇ ଛାସ ଦେଇ ସେ ଭାସିଯାଇଛି ଗୋଟାଏ ପ୍ରବଳ ଉତ୍ତାଳ ସ୍ରୋତରେ ଆଗକୁ ଆଗକୁ। କେଉଁଠି ସେ ଯାଇ ପହଞ୍ଚିବ ତା'ର ଭାବନା ନାହିଁ, ଲକ୍ଷ୍ୟ ନାହିଁ। ଉଡ଼ା ଚଢ଼େଇଟି ଭଳି ଜୀବନେନ୍ଦୁ ଯେ କାଲି ଉଡ଼ିଯିବ ସେ କଥା ଆଜି ସେମିତି ଆଦୌ ଭାବି ହେଉନାହିଁ। ଭାବିଲେ ବି ନିଜକୁ ରୋକି ହେଉନାହିଁ। ନବଘନ ଦିନେ ଦୁଇଦିନ ପରେ ଫେରିଆସିବ। ତା'ର ଅପରେସନ୍ ଭଲ ହୋଇଛି, ସେ ସୁସ୍ଥ ହୋଇ ଉଠିଛି। ଖୁବ୍ ଶୀଘ୍ର ଫେରିଆସିବ ବୋଲି ଖବର ଆସିଛି। ମକ୍ଷିର ମନତଳେ ଅବଚେତନ ଇଚ୍ଛାଟିଏ ଯେମିତି ଚାହୁଁଛି ନବଘନ ଆଉ କିଛିଦିନ ସହରରେ ରହି ଚିକିତ୍ସିତ ହେଉ। ନବଘନର ଫେରିବା ସଙ୍ଗେ ତା'ର ସେଇ କଠୋର ଅନ୍ଧାରୀ ଜୀବନଟା କେମିତି ଛନ୍ଦାଛନ୍ଦି ହୋଇଯାଇଛି ଯେ ନବଘନର ଫେରିବା କଥାଟାକୁ ବିମର୍ଷ କରିଦେଉଛି ବେଳେବେଳେ। ମହୁଲ ଏବେ ଆଉ ଜୀବନେନ୍ଦୁଙ୍କ ପାଖକୁ ଖାଇବାକୁ ବାଢ଼ିଦେବାକୁ ଆସୁନାହିଁ। ମକ୍ଷି ନିଜର ସ୍ୱାଧୀନତା ଟିକକ ବାପାର ଅନୁପସ୍ଥିତିରେ ସମ୍ପୂର୍ଣ୍ଣ ବିନିଯୋଗ କରି ପକାଇଛି ସେଇ ରାତ୍ରି ପରଠୁ। ଆଉ ଜୀବନେନ୍ଦୁ? ମକ୍ଷିଠାରୁ ନିଜକୁ ମୋହମୁକ୍ତ କରିନେବା ପାଇଁ ତାଙ୍କ ଗବେଷଣାର ସ୍ଥାନ ବଦଳାଇବା କଥା ଆଉ ସେ ଚିନ୍ତା କରୁନାହାନ୍ତି। ଏବେ ତାଙ୍କର ଗବେଷଣାର ସମସ୍ତ ଉପାଦାନ ଯେମିତି ମକ୍ଷିଠାରେ ହିଁ କେନ୍ଦ୍ରୀଭୂତ ହୋଇଛି। ଅଫିମର ନିଶା ଦିନୁଦିନ ବଢ଼ିଲା ଭଳି ମକ୍ଷିର ନିଶାଟା ତାଙ୍କ ଭିତରେ ଧୀରେ ଧୀରେ ଅଧିକରୁ ଅଧିକ ଜମି ଉଠୁଛି। ନିଶାଗ୍ରସ୍ତ ମଣିଷ ଭୁଲ ଠିକ୍ର ବିବେଚନା କରିବା ଯେମିତି ସମ୍ଭବ ନୁହେଁ, ନିଜ ଉପରେ ଯେମିତି ତା'ର ନିୟନ୍ତ୍ରଣ ନଥାଏ, ଜୀବନେନ୍ଦୁଙ୍କର ଅବସ୍ଥା ଏବେ ସେମିତି। ମକ୍ଷି ପାଖରେ ଥିଲେ ମାଧବୀ ବିସ୍ମରଣ ହୁଏ। ବିସ୍ମରଣ ହୁଏ ଶିକ୍ଷା, ସଂସ୍କାର, ଆଭିଜାତ୍ୟର ଅହମିକା। ମକ୍ଷି ଏକ ଉତ୍କଟ ନିଶା। ତାଙ୍କର ବା ଚାରା କ'ଣ? ସେଦିନ ମକ୍ଷି ନିଜକୁ ଚମ୍ପାଫୁଲରେ ସଜାଇଥିଲା। ଆଜି ଜୀବନେନ୍ଦୁଙ୍କ ସହ ତା'ର ଶେଷ ରାତ୍ରିଯାପନ। କାଲି ନବଘନ ଫେରିଆସିବ। ପୁଣି ଥରେ ଅଶରୀରୀ ଛାୟାଟି ହୋଇ ସେ ନିର୍ଜନ ରାତ୍ରିରେ ବିଳମ୍ବିତ ନିଝୁମ ପ୍ରହରରେ ଗୀତ ଗାଇବ। ଝୁରି ଝୁରି ଘୂରି ବୁଲିବ। ନବଘନର ଦୃଷ୍ଟି ଘୂରି ବୁଲିଥିବ ତାରି ପଛେ ପଛେ। ମକ୍ଷି ସୁନ୍ଦର ଭାବେ ଚମ୍ପାଫୁଲର ତୋଡ଼ାଟିଏ ବାନ୍ଧିଲା। ତା ହାତରେ ଚମ୍ପାଫୁଲ ତୋଡ଼ାରେ ଜୀବନେନ୍ଦୁଙ୍କର ଭାରି ଲୋଭ।
ଆସନ୍ନ ସନ୍ଧ୍ୟାର ଛାୟାଚ୍ଛନ୍ନ ଅନ୍ଧକାରରେ ବଙ୍ଗଳା ହତାରେ ସୁନ୍ଦର କାରଟିଏ ଦେଖି ମଖି ଚକିତ ହୋଇ ପଡ଼ୁ ପଡ଼ୁ ଭାବିଲା, ନବଘନ ଫେରିଆସିଛି ବୋଧହୁଏ ସେ ଶିକାରୀବାବୁଙ୍କ ସହ। ଏତେଦିନ ପରେ ବାପାକୁ ଦେଖିବାର ଆନନ୍ଦ ଭିତରେ ସନ୍ତର୍ପଣରେ ମିଶିଗଲା ଯେମିତି ଗୋଟାଏ କରୁଣତାର ସୁର। ମଖି ଛପି ଛପି ଆଗେଇଲା ବଙ୍ଗଳା ଆଡ଼େ। ବାପା ତାର ଆଗ ଆସି ବାବୁଙ୍କୁ ଦେଖା କରିଥିବ। ବାବୁଙ୍କଠାରେ ବାପାର ଭାରି ମାୟା। ଜୀବନେନ୍ଦୁଙ୍କ ଘରେ ଆଲୁଅ ଜଳୁଛି। ଖୋଲା ଝରକା ବାଟେ ଘର ଭିତରଟା ପରିଷ୍କାର ଦିଶୁଛି। ଝରକା ଆଡ଼କୁ ମୁହଁ କରି ବସିଛନ୍ତି ଜୀବନେନ୍ଦୁ। ତାଙ୍କ ସାମ୍ନାରେ ବସିଛି ସୁନ୍ଦରୀ ଝିଅଟିଏ। ସୁନା ଭଳି ଚଟକୁଛି ତାର ପିଠି ବେକର ରଙ୍ଗ ବିଜୁଳି ଆଲୁଅରେ। ମଖିକୁ ଝିଅଟିର ମୁହଁଟି ଦିଶୁନି। ଝରକାକୁ ପଛ କରି ବସିଛି ଝିଅଟି। କିଏ? ଏମିତି ବେଶଭୂଷାର ଝିଅଟିଏ ଏ ପ୍ରଥମ ଦେଖୁଛି ମଖି। ବଣ ଭୂଇଁ ଗାଁ ଗଣ୍ଡାର ଝିଅ ଏ ନୁହେଁ। ସହରର ବଡ଼ ଘରର ଝିଅଟିଏ ନିଶ୍ଚୟ। ମଖି ଝରକା ପାଖରୁ ଘୁଞ୍ଚିଗଲା ଦୂରକୁ। ଛପି ଛପି ଶୁଣିଲା ଘର ଭିତରର କଥା। ଜୀବନେନ୍ଦୁ ଅନୁଚ୍ଚ ଗଳାରେ କହୁଥିଲେ, ମାଧବୀ, ତମେ ଏମିତି ଏକା ଏକା କାଡ଼ି ଧରି ଜଙ୍ଗଲ ରାସ୍ତାରେ ଚାଲି ଆସିବାଟା ଠିକ୍ ହୋଇନାହିଁ। ତମର ସାହସ ଅବଶ୍ୟ ଖୁବ୍ କମ୍ ଝିଅଙ୍କଠାରେ ଦେଖିବାକୁ ମିଳେ। କିନ୍ତୁ କିଛି ଯଦି ଅସୁବିଧା ହୋଇଥାନ୍ତା ରାସ୍ତା ମଝିରେ, କି ବିପଦରେ ପଡ଼ିଥାନ୍ତ କୁହ ତ? ମାଧବୀ ମଧୁର କଣ୍ଠରେ କହିଲା, ତମ ପାଇଁ ବିପଦକୁ ମୁଁ ଖାତିର କରେ ନାହିଁ। ତମେ ସିନା ଏତେଦିନ ଧରି ଏମିତି ଚୁପଚାପ ରହିଯାଇପାର, ମାତ୍ର ମୁଁ ତ ସେମିତି ରହିପାରେନା। ତା ଛଡ଼ା କ'ଣ ବା ଏମିତି ଗବେଷଣା କରୁଛ ଏଠି? ମୋତେ ଛାଡ଼ି ତମେ ଯଦି ଦିନ ଦିନ ଧରି ଏକାଗ୍ର ଚିତ୍ତରେ ନିରବଚ୍ଛିନ୍ନ ଗବେଷଣା ଚଳାଇପାର, ତେବେ ନିଶ୍ଚିନ୍ତ ଧରିନେବାକୁ ହେବ ତମେ କେଉଁ ଡାହାଣୀ ବା ମାଲୁଣୀର ପାଲରେ ଏଠି ପଡ଼ିଯାଇଛ। ଜଙ୍ଗଲ ବସ୍ତିରେ ଖୁବ୍ ତନ୍ତ୍ରମନ୍ତ୍ର ଜାଣନ୍ତି ଝିଅମାନେ। ମୋର ଭୟ ହେଲା ତମକୁ କେହି ଚମ୍ପାଫୁଲ ଶୁଙ୍ଘେଇ ମେଣ୍ଢା କରେଇ ଦେଇନାହିଁ ତ? ସେଇଥିପାଇଁ ଡର ଭୟ ଛାଡ଼ି ଏକା ଏକା ଚାଲି ଆସିଲି। କହିସାରି ଖିଲି ଖିଲି ହସି ଉଠିଲା ମାଧବୀ। ଜୀବନେନ୍ଦୁ ଗମ୍ଭୀର ହୋଇଗଲେ। ବାହାରର ଅନ୍ଧକାରରେ ଦୃଷ୍ଟି ମିଶାଇ କହିଲେ, ଥଟ୍ଟା ନୁହେଁ ମାଧବୀ, ଏଠି ସତକୁ ସତ ଗୋଟାଏ ଅଶରୀରୀ ଛାୟାର ପାଲରେ ମୁଁ ପଡ଼ିଯାଇଛି। ପ୍ରତିଦିନ ରାତିରେ ସେଇ ବଙ୍ଗଳା ଭିତରେ ଝୁମି ଝୁମି ଗୀତ ଗାଇ ଘୂରିବୁଲେ ବର୍ଷା କାକରରେ ଭିଜି ଭିଜି। ମୋତେ ଚମ୍ପାଫୁଲର ତୋଡ଼ାଟିଏ ଭେଟି ଦେଇଯାଏ। ତାରି ମୋହରେ ଯେମିତି ଏଠି ପଡ଼ି ରହିଛି। ଇଚ୍ଛା କଲେ ବି ତମ ପାଖକୁ ଫେରିଯାଇ ପାରୁନାହିଁ। ମାଧବୀ ଜୀବନେନ୍ଦୁଙ୍କ ନିକଟକୁ ଘୁଞ୍ଚିଗଲା ଭୟରେ। ଦୁଇ ହାତରେ ତାଙ୍କର ଗଳାବେଷ୍ଟନ କରି ଶଙ୍କାକୁଳ କଣ୍ଠରେ ପଚାରିଲା, ସତ କହୁଛ? ମୋ ସଙ୍ଗେ ଥଟ୍ଟା ଖେଳୁନ ତ? ନା ମାଧବୀ, ତମେ ବି କିଛିଦିନ ରହିଲେ ତାକୁ ଦେଖିବ, ରାତିର ନିଝୁମ ପହରରେ ଶୁଣିପାରିବ ତାର ମଧୁର ଗୀତ। ବିଚାରୀ କ'ଣ ଆଉ କରିବ? ଦିନର ଆଲୋକ ଯାହାକୁ ମନା, ରାତିର ଅନ୍ଧକାର ହିଁ ତାର କାମ୍ୟ। ଜୀବନେନ୍ଦୁଙ୍କ କଣ୍ଠସ୍ୱର ଉଦାସ। ମାଧବୀ ଶିହରି ଉଠିଲା ଭୟରେ। ଜୀବନେନ୍ଦୁଙ୍କ ଛାତିରେ ମୁଣ୍ଡ ରଖି କମ୍ପିତ ଗଳାରେ କହିଲା, ତମକୁ ଏଠି ଛାଡ଼ି ମୁଁ ତ ଆଉ ଫେରି ନପାରେ। ଗବେଷଣା ମୋର ଲୋଡ଼ା ନାହିଁ। କହି ରଖୁଛି, ମୋ ସହ ତମକୁ କାଲି ଫେରିଯିବାକୁ ହେବ। ତମକୁ ଅନେକ ଦିନ ଛାଡ଼ିଦେଇ ତମର ଖିଆଲ ଉପରେ। ଏଣିକି ଏସବୁ ଆଉ ଚଳିବ ନାହିଁ ଜାଣ। ଗୋଟାଏ ସପ୍ତାହ ତଳେ ଆମ ନିର୍ବନ୍ଧ ହୋଇଯାଇଛି। ବିବାହର ଦିନ ମଧ୍ୟ ସ୍ଥିର ହୋଇଯାଇଛି। ଆଉ ମାତ୍ର ଗୋଟାଏ ମାସ। ତାପରେ ତମକୁ ଖୁବ୍ କଟକଣା ଭିତରେ ରଖିବାକୁ ହେବ। ଏ ଜଙ୍ଗଲକୁ ଆଉ କେବେ ଯେମିତି ଜୀବନରେ ନ ଆସ, ତାର ବ୍ୟବସ୍ଥା କରିବାକୁ ହେବ। ଜୀବନେନ୍ଦୁ ଏ ପ୍ରଥମ ଥର ମାଧବୀକୁ ଘନିଷ୍ଠ ଭାବରେ ଅନୁଭବ କରୁଛନ୍ତି। ମାଧବୀ ଦେହର ଦାମୀ ପରଫ୍ୟୁମର ବାସ୍ନା ତାଙ୍କୁ ଉତ୍ତାଳ କରି ତୋଳୁଛି। ମାଧବୀ ଆଉ ମାତ୍ର ମାସକ ପରେ ତାଙ୍କ ପତ୍ନୀ ହେବ। ତା ଦେହ, ମନ, ପ୍ରାଣ ସବୁ ହୋଇଯିବ ଜୀବନେନ୍ଦୁଙ୍କର। ବିବାହ ପୂର୍ବରୁ ନିଜର ରୂପସୀ ଭାବୀ ପତ୍ନୀଟି ସହ ଏମିତି ଏକ ନିର୍ଜନ ମଧୁର ପରିବେଶରେ ଘନିଷ୍ଠ ହେବାର ସୁଯୋଗ ଆଉ କେତେଜଣଙ୍କୁ ବା ମିଳେ? ଜୀବନେନ୍ଦୁଙ୍କ ଭିତରେ ହିମାଚ୍ଛନ୍ନ ପୁରୁଷଟି ବହୁ ଆଗରୁ ମଖିର ଯୌବନ ନଦୀରେ ଅବଗ୍ରାହୀ ଉତ୍ତପ୍ତ ଉଜ୍ଜ୍ୱଳ ହୋଇଉଠିଲା। ମାଧବୀର ଘନିଷ୍ଠ ଅନ୍ତରଙ୍ଗତାରେ ସେ ଯେମିତି ଉତ୍ତପ୍ତ ଉନ୍ମତ୍ତ ହୋଇଉଠୁଛି। ଜୀବନେନ୍ଦୁ ଆଗପଛ ଭୁଲି ମାଧବୀର ସୁନ୍ଦର ମୁହଁଟିକୁ ଦୁଇ ହାତରେ ତୋଳିଧରି ତାର ଥରଥର କମ୍ପିତ ଅଧରରେ ଅଭିଜ୍ଞ ଭଙ୍ଗୀରେ ଗଭୀର ପ୍ରେମର ମୁଦ୍ରାଙ୍କନ କରିଦେଲେ ନିଜ ଉତ୍ତପ୍ତ ଅଧରର ସ୍ପର୍ଶାନୁଭୂତି ଦେଇ। ଗୋଟାଏ ପଲକରେ ମଖି ବିଜୁଳି ପରି ଅପସରିଗଲା ଦୂରକୁ। ପଛକୁ ମୁହଁ ବୁଲାଇ ସେ ଛପିଯିବା ପାଇଁ ଆଶ୍ରାଟିଏ ଖୋଜିଥିଲା ଯେମିତି। ଧାଇଁ ଧାଇଁ ସେ ପଳାଇଥିଲା ନିଜ ଭଙ୍ଗା କ୍ୱାର୍ଟର ପାଖକୁ, ଚମ୍ପାଗଛର ମୂଳକୁ। ମାତ୍ର ହାୟ! ସେ ଦାରୁଣ ରାତ୍ରିର ଅଚାନକ ଝଡ଼ରେ ପୁଷ୍ପିତ ଚମ୍ପାଗଛଟି ଯେ ଉପୁଡ଼ି ପଡ଼ିଛି। ଏବେ ଆଉ ମଖିର ଆଶ୍ରା କେହି ନାହିଁ।
ମକ୍ଷି ପୂର୍ବଦିନମାନଙ୍କ ଭଳି ସେଇ ନିଶାଭରା ସଙ୍ଗୀତଟିର ସ୍ୱର ଲହରେଇ ଲହରେଇ ସେ ଉଦ୍ୟାନରେ ଘୂରି ଘୂରି ବଙ୍ଗଳା ହତାରେ ନୂଆ ହୋଇ ଫୁଲ ଧରିଥିବା ଅନ୍ୟ ଏକ ଚମ୍ପାଗଛ ମୂଳରେ ଯାଇ ଠିଆହେଲା। ହାତ ପାଆନ୍ତାରେ ପେନ୍ଥି ପେନ୍ଥି ଚମ୍ପାଫୁଲ ମକ୍ଷି ନିଜ ଅଜାଣତରେ କେତେଟା ଚମ୍ପାଫୁଲ ତୋଳିଆଣି ଏକ ସୁନ୍ଦର ତୋଡ଼ା ତିଆରି କରୁ କରୁ ଦେଖିଲା ଜୀବନେନ୍ଦୁଙ୍କ ଝରକା ଦେଇ ଗୋଟାଏ ସୁନ୍ଦର ଯୁଗଳ ମୂର୍ତ୍ତି। ପାଖ ଗାଁର ଝୁଲଣ ଯାତ୍ରାରେ ଦେଖିଥିବା ରାଧାକୃଷ୍ଣ ମୂର୍ତ୍ତି ଭଳି ଜୀବନେନ୍ଦୁ ଓ ମାଧବୀ ଛନ୍ଦାଛନ୍ଦି ହୋଇ ଠିଆ ହୋଇ ବାହାରକୁ ଚାହିଁଛନ୍ତି। ମକ୍ଷି ଈର୍ଷା କଲା ନାହିଁ, ବ୍ୟଥା ପାଇଲା ନାହିଁ, ବିଦ୍ରୋହ କଲା ନାହିଁ। କାରଣ ଜୀବନେନ୍ଦୁଙ୍କୁ ନିଜ ପଣତରେ ବାନ୍ଧି ରଖିବାର ଦୁରାଶା ସେ କୌଣସି ଦିନ କରିନାହିଁ। ନିଜ ଯୋଗ୍ୟତାଠାରୁ, ନିଜ ପରିସରଠାରୁ ଅଧିକ ସୁଖ ଆଶାରେ ସେ ଦିନଟିଏ ବିଭୋର ହୋଇନାହିଁ। ତେଣୁ ଜୀବନେନ୍ଦୁଙ୍କଠାରୁ ନିଜକୁ ମାତ୍ର କେତୋଟି ଦିନ ପାଇଁ ହଜାଇ ଦେଇଥିବା ଆନନ୍ଦଟି ତା'ର କ୍ଷୁଣ୍ଣ ହେଲା ନାହିଁ। ଜୀବନେନ୍ଦୁଙ୍କ ଜୀବନରେ ନିଜକୁ ଅଧିଷ୍ଠିତ କରିଥିବାର ଦିବାସ୍ୱପ୍ନ ସେ ଦେଖିନାହିଁ। ତେଣୁ ସେ କଥାଟାକୁ ଅତ୍ୟନ୍ତ ସହଜ ଭାବରେ ଗ୍ରହଣ କରିନେଲା। ମାତ୍ର ଚମ୍ପାଫୁଲର ତୋଡ଼ାଟି ସମ୍ପୂର୍ଣ୍ଣ ହେଲାବେଳକୁ ତା'ର ମନେହେଲା ତା'ର ଗାଲ ଉପରେ ଟୋପା ଟୋପା କାକର ଝରି ପଡ଼ୁଛି। ଆକାଶକୁ ଚାହିଁ ସେ ଦେଖିଲା ଆକାଶରେ ନିର୍ମଳ ଜ୍ୟୋତ୍ସ୍ନାର ଧାରା। ଆଉ ସେଇ କାକରଗୁଡ଼ା ଶୀତଳ ନୁହେଁ, ଉତ୍ତପ୍ତ। ତା'ର ଆଖିର ଆକାଶରେ ଅସରଏ ଅଦିନିଆ ବର୍ଷା ଉଠିଛି। କ୍ଷଣକ ପରେ ତାହା ପୁଣି ମେଘମୁକ୍ତ ହୋଇଯିବ। ମକ୍ଷି ଛପି ଛପି ଯାଇ ହାତ ବଢ଼ାଇ ଦୁଇଟି ଚମ୍ପାଫୁଲର ତୋଡ଼ା ଜୀବନେନ୍ଦୁଙ୍କ ଟେବୁଲ ଉପରେ ଥୋଇଦେଲା ସବୁଦିନ ଭଳି। ସେତେବେଳକୁ ଜୀବନେନ୍ଦୁଙ୍କର ଆଲିଙ୍ଗନ ଭିତରେ ମାଧବୀ ଆଖି ବୁଜି ରଙ୍ଗୀନ ସ୍ୱପ୍ନରେ ବିଭୋର ହୋଇପଡ଼ିଥିଲେ। ଜୀବନେନ୍ଦୁଙ୍କ ଆଖିରେ ମକ୍ଷିର ଆଖି ମିଳିଗଲା କ୍ଷଣକ ପାଇଁ। ଜୀବନେନ୍ଦୁଙ୍କ ମୁଖରେ ଏକ ଅସହାୟ କାରୁଣତାର ସ୍ପର୍ଶ ଲାଗି ଆସୁ ଆସୁ ମକ୍ଷି ପଛକୁ ମୁହଁ ବୁଲାଇ ଧାଇଁ ଧାଇଁ ପଳାଇଆସିଲା ନିଜ କ୍ୱାର୍ଟରକୁ। ସେଠି କିନ୍ତୁ ଦେଖିଲା ସବୁକିଛି ଯେମିତି ଗୋଟାଏ ନିର୍ମମ ଝଡ଼ର ଭଗ୍ନାବଶେଷ। ତା ପରଦିନ ମହୁଲର ଡାକରେ ମକ୍ଷିର ନିଦ ଭାଙ୍ଗିଲା। ସେ ଭଙ୍ଗା ଘରଟିର ଗୋଟିଏ କୋଣରେ ଅତି ଅସହାୟ ଭାବରେ ସେ ଶୋଇଥିଲା। ତା'ର ଦେହ ମନ କ୍ଳାନ୍ତିର ବୋଝରେ ଭାରାକ୍ରାନ୍ତ ହୋଇଯାଇଥିଲା ଯେମିତି। ବାହାରେ ପ୍ରଚୁର ସୂର୍ଯ୍ୟାଲୋକ। ଅଳସ ଭଙ୍ଗୀରେ ହାଇମାରି ଉଠିଆସି ମହୁଲକୁ ଦେଖି ଖୁସି ହୋଇଗଲା। ତାକୁ ତେବେ ଆଜି ଜୀବନେନ୍ଦୁଙ୍କ ପାଇଁ ଚା ନେଇ ଯିବାକୁ ପଡ଼ିବ ନାହିଁ। ମହୁଲ ହିଁ ଆଜି ସେତକ କରି ତାକୁ ରକ୍ଷା କରିଦେବ ଜୀବନେନ୍ଦୁଙ୍କ ସାମ୍ନାକୁ ଆଉଥରେ ଯିବାର ଯନ୍ତ୍ରଣାକୁ। ମକ୍ଷି ଆଖି ମଳି ମଳି କହିଲା, ମହୁଲ, ବାବୁଙ୍କୁ ଆଜି କପେ ନୁହେଁ, 2 କପ୍ ଚା ଦେଇ ଆସିବୁ। ଆଉ ଦୁଇଜଣଙ୍କ ପାଇଁ ଖାଇବାର ବ୍ୟବସ୍ଥା ବି କରିବାକୁ ହେବ। ମହୁଲ କିଛି ଜବାବ ନ ଦେଇ ମକ୍ଷି ହାତକୁ ଦୁଇଖଣ୍ଡ 10 ଟଙ୍କିଆ ନୋଟ ବଢ଼ାଇ ଦେଇ କହିଲା, ନେ, ରଖ ତୋ ବକ୍ସିସ୍। ମୁଁ ଏଥର ଯିବି। ତୋ ଲାଗି ସକାଳୁ ନିକିମା ହୋଇ ଏତେ ବାଟ ଆସିଲି। ମକ୍ଷି ବୁଝି ନ ପାରିବା ଭଳି ଚାହିଁ ରହିଲା ମହୁଲ ମୁହଁକୁ। ହାତ ବଢ଼ାଇ ଟଙ୍କା ନେଲା ନାହିଁ। ମହୁଲ ଅଯଥା ଗୌରଚନ୍ଦ୍ରିକା ନ କରି କହିଲା, ବାବୁ ଆଜି ବଡ଼ ଭୋରୁ ସବୁ ଜିନିଷପତ୍ର ନେଇ ସହର ଚାଲିଗଲେ। ମାସକ ପରେ ବାହା ହୋଇସାରି ସ୍ତ୍ରୀଙ୍କୁ ଆଣି ସେ ଆସିବେ। ଏଇ ବଙ୍ଗଳାରେ ମଧୁଶଯ୍ୟା ରଚିବେ। ମୋତେ ସେ କଥା ସେ କହିଛନ୍ତି। ତାଙ୍କୁ ନେବା ପାଇଁ ତାଙ୍କ କନ୍ୟା ଆସିଥିଲେ। ଭାରି ସୁନ୍ଦରୀ, ଭାରି ଚାଲାକ, ସାକ୍ଷାତ ଦେବୀ ପ୍ରତିମା। ସତେ କି ବନଦୁର୍ଗା। ବାବୁ ତ ତାଙ୍କ ପାଖରେ ମଲା ମୂଷାଟିଏ। ବାହାଘର ନ ହେଉଣୁ ବାବୁର ଏ ଅବସ୍ଥା। ବାହାଘର ସରିଲେ ବାବୁଟା ଆଉ ପୁରୁଷ ହୋଇ ରହିବ କି ନାହିଁ ସନ୍ଦେହ। ଭାବିଥିଲି ବାବୁଟି ଖାସା ମରଦଟିଏ। ହେଲେ ଦେଖୁଛି ସେ ତୁଚ୍ଛା ମାଇମୁହାଁ ମଣିଷଟିଏ। ଆମ ବସ୍ତି ପାଖରେ ଗାଡ଼ି ଅଟକେଇ ମୋତେ ଡକେଇଲେ। ଆଉ ତୋ ପାଇଁ ଏ ଟଙ୍କା ମୋ ହାତରେ ଗୁଞ୍ଜିଦେଇ ଚୁପଚାପ କରି ତାଙ୍କ କନ୍ୟାକୁ ନ ଶୁଣିବା ଭଳି କହିଲେ, ନେ, ତୋ ମିତକୁ ଦେଇଦେବୁ। 6 ରାତି ସେ ମୋ ପାଖରେ ରହିଛି। ବେଶୀ ଟଙ୍କା ଆଉ ମୋ ପାଖରେ ନାହିଁ। ଆରଥରକୁ ଆସିଲେ ବାକି ଟଙ୍କାଟା ତାକୁ ମୁଁ ନିଶ୍ଚୟ ଦେଇଦେବି। ଆଉ ଶୁଣୁ, ତୋ ମିତକୁ କହିବୁ ତାହା ସଙ୍ଗେ ରାତି କଟାଇବାର ସୁଖ ମୁଁ ଭୁଲିପାରିବି ନାହିଁ। ସେ ଯଦି ସହରରେ ଉଚ୍ଚକୁଳରେ ଜନ୍ମ ହୋଇଥାନ୍ତା। ଛାଡ଼। ତା'ପରେ ଗାଡ଼ି ଛାଡ଼ିଦେଲା। ତୋ ଟଙ୍କା ଧରି ମୁଁ ଆସି ଦେଖେ ତ ତୁ ଦିନ ଦ୍ୱିପ୍ରହର ଯାଏଁ ନିରାଲମ୍ବ ହୋଇ ଶୋଇଛୁ। ମକ୍ଷିର ମୁହଁଟା ରାଗରେ ନୁହଁ, ଅପମାନରେ ରଙ୍ଗ ଚହଚହ ହୋଇ ଉଠିଲା। ନାକପୁଡ଼ା ଦୁଇଟା ଅଯଥା ଅଭିମାନରେ ଫୁଲି ଫୁଲି ଉଠିଲା। ଗୁମୁରି ଘୁମୁରି କହିଲା, ନେଇଯା ସେ ଟଙ୍କା। ତୋର ଯାହା ଇଚ୍ଛା ହେବ ତା କରିବୁ। କୋଉ ବାବୁ କାହାକୁ ମୁଁ ଚିହ୍ନେ ନାହିଁ, ଜାଣେ ନାହିଁ। ପନିପରିବା ବେପାର ଭଳି ବାବୁଙ୍କ ସଙ୍ଗେ ମୁଁ କେଉଁଦିନ ଦର କଷାକଷି ହୋଇ ରାତି ପୁହାଇ ନାହିଁ। ମହୁଲ ଖିଲି ଖିଲି ହସି ଉଠିଲା। ବେପରୁଆ ଭଙ୍ଗୀରେ କହିଲା, ମିତ, ଅନ୍ଧାରୀ ମୁଲକର ମଣିଷ ଆମେ। ଆମର ଗୋଟାଏ ମାନ ଅପମାନ କ'ଣ?
ସମାସ୍କନ୍ଦ ମଣିଷ ପାଖରେ ମାନ, ଅପମାନ, ରାଗ, ଅଭିମାନ ଶୋଭାପାଏ। ଠାକୁର ପାଖରେ ନରକର କୀଟଟିଏ କ'ଣ ମାନ ଅପମାନ କରେ? ବାବୁଟି କେଡ଼େ ଦିଲଦାର ମଣିଷଟିଏ ଦେଖିଲୁ। ଟଙ୍କାଏ ନୁହେଁ, ଦି'ଟଙ୍କା ନୁହେଁ, ଏକାବେଳେ ଏତେ ଟଙ୍କା ଦେଇଗଲେ। ନ ଦେଇଥିଲେ କେହି ତାଙ୍କୁ ମାଗି ନଥାନ୍ତା। ମନକୁ ମନ ଗାଡ଼ି ଅଟକାଇ ଟଙ୍କା ଦେଇଗଲେ। ସେ ଜାଣନ୍ତି ମଣିଷ ଜୀବନରେ ଟଙ୍କା କେଡ଼େ ଦରକାରୀ। ସେ ଟଙ୍କା ପାଇଁ ଆମ ଜଙ୍ଗଲୀ ଝିଅ ଡାକବଙ୍ଗଳାର ବାବୁଙ୍କ ପାଖରେ ରାତି କାଟନ୍ତି। ଜଙ୍ଗଲର ଶିରୀ ତୁଟି ଗଲାଣି। ଜଙ୍ଗଲର ଫଳ ଫୁଲରେ ଆଉ ଏବେ ପେଟ ପୂରୁନାହିଁ। ଆମର ଲୋଡ଼ା ହେଲାଣି ରଙ୍ଗ କସ୍ତା ଶାଢ଼ୀ, ଛଣା ପିତ୍ତଳର ଗହଣା, ନାଲି ନୀଳି ମୁଣ୍ଡଫିତା ପ୍ଲାଷ୍ଟିକ୍, ମୁଣ୍ଡଫୁଲ, ଝୁଣ୍ଟିଆ ପାଉଁଜ, ବାସନା ତେଲ, ସାବୁନ। ସେଥିପାଇଁ କଞ୍ଚା ପଇସା ଲୋଡ଼ା। କେଉଁଠୁ ଆସିବ? ବାବୁ ଜାଣନ୍ତି ଟଙ୍କା ପାଇଁ ହିଁ ଜଙ୍ଗଲୀ ଝିଅ ଦେହ ବିକନ୍ତି। ତାଙ୍କର ଦୋଷ କ'ଣ? ମଖି ମହୁଲର ହାତ ଧରି ପକାଇଲା। ଆକୁଳ କଣ୍ଠରେ କହିଲା, ମିତ, ମୋ ରାଣ, ସେପରି କହ ନାହିଁ। ସହରର ସେଇ ନକଲି ବେଶଭୂଷାରେ ମୋର ସଉକ ନାହିଁ। ଜଡ଼ା ତେଲ ଟିକେ ମୁଣ୍ଡରେ ମାରି ଚମ୍ପା ଫୁଲଟିଏ ଗଭାରେ ଖୋସିଦେଲେ ମୁଁ ଢେର ଖୁସି ହୁଏ। ବାପା ମୋର କେଉଁଥିରେ ଊଣା କରେ ନାହିଁ। ପଇସା ମୋର ଲୋଡ଼ା ନୁହେଁ। ପଇସା ପାଇଁ ମୁଁ ବାବୁଙ୍କ ପାଖରେ ରାତି କଟାଏ ନାହିଁ। ତା ହୋଇଥିଲେ କେତେ ଆଗରୁ ମୁଁ ସେ ବାଟ ଧରି ସାରନ୍ତିଣି। ବଙ୍ଗଳାରେ ରହୁଥିବା ସବୁ ବାବୁଙ୍କୁ ମୁଁ ଦେଖିଛି। ଦିନଟିଏ କାହା ଆଡ଼କୁ ଢଳି ନାହିଁ ପଇସା ଲୋଭରେ। ଜାଣେନି ଏ ବାବୁଙ୍କ ପାଖରେ କ'ଣ ପାଇଁ ନିଜକୁ ମୁଁ ଉଜାଡ଼ି ଦେଲି ଆଗପଛ ଭଲମନ୍ଦ ବିଚାର ନ ରଖି। ସତ କହୁଛି, ବାବୁଙ୍କ ପାଖରେ 6 ରାତି ଯେଉଁ ନିଶାରେ କଟାଏ ନା କାହିଁକି, ପଇସା ନିଶାରେ ନୁହେଁ, ମୋଟେ ନୁହେଁ। ମୋତେ ବିଶ୍ୱାସ କର। କଥା ଶେଷରେ ମୁହଁ ଘୋଡ଼ାଇ କଇଁ କଇଁ କାନ୍ଦି ଉଠିଲା ମଖି। ସବୁ ବ୍ୟଥା, ଅଭିମାନ ହଠାତ୍ ଯେମିତି ଝରି ଆସିଲା। ମହୁଲ ମଖିର ପିଠି ଥାପୁଡ଼େଇ ଛୋଟ ପିଲାଙ୍କୁ ବୋଧ ଦେବା ଭଳି କହିଲା, ମିତ, ତୁ କ'ଣ ସତକୁ ସତ ସେ ସହରୀ ବାବୁଟାକୁ ମନ ବିକିଦେଲୁ ନା କ'ଣ? ଦି ଅକ୍ଷର ପାଠ ପଢ଼ି ତୋର ଏମିତି ମତିଭ୍ରମ ହୋଇଛି? ଆମ ଜଙ୍ଗଲୀ ଝିଅମାନେ ସହରୀ ବାବୁଙ୍କ ପାଖରେ ମନ ବିକନ୍ତି ନାହିଁ, ଦେହ ବିକନ୍ତି। ସେମାନେ ଉଡ଼ା ଚଢ଼େଇ, ଜଙ୍ଗଲରେ ବସା ବାନ୍ଧି ରହିବେ ନାହିଁ। ଜଙ୍ଗଲର ସବୁ ସୁଖ ଲୁଟି ନେଇ ଫେରିଯିବେ ସହରକୁ। ଜଙ୍ଗଲୀ ଫୁଲଟିଏ ଜଙ୍ଗଲ ଭିତରେ ଆଦର କରିବେ, ହେଲେ ନିଜ ବଗିଚାରେ ଥାନ ଦେବେ ନାହିଁ। ତାଙ୍କ ବଗିଚାରେ ଜାତି ଜାତି ବିଲାତି ଫୁଲ। ଏକଥା କ'ଣ ତୁ ଜାଣିନାହୁଁ? ହୁଣ୍ଡିଙ୍କ ଭଳି ସତକୁ ସତ ସେ ବାବୁଙ୍କୁ ପ୍ରେମ କରି ପକେଇଲୁ? ମଖି ଆନମନା ହେଇ କହିଲା, ପ୍ରେମ କାହାକୁ କହନ୍ତି ମୁଁ ତ ଜାଣିନି ମିତ। ବାପା ମୋତେ ଫରୁଆରେ ସାଇତି ମାଟି କଣ୍ଢେଇ କରି ରଖିଛି। ତେବେ ସେଇ ବାବୁଟି ମୋତେ କେମିତି ମାତାଲ କରିଦେଲେ। ବାପାର ଅନୁପସ୍ଥିତିରେ ପଞ୍ଜୁରୀରୁ ମୁକୁଳି ଆସିଥିବା ଚଢ଼େଇଟି ଭଳି ଖୋଲା ଆକାଶର ପବନ, ଗଛପତର, ନଦୀ ଝରଣା, ପାହାଡ଼ ପର୍ବତ ମୋତେ ତ ଯେମିତି ମତୁଆଲା କରିଦେଲା। ବାବୁଙ୍କର କଅଁଳା କଥା, ସୁହାଗଭରା ଚାହାଣୀ, ଆଦର ସ୍ପର୍ଶ ଯେମିତି ମୋତେ ଅପୂର୍ବ ମନେହେଲା। ଜୀବନରେ ଯେମିତି ସେ ଗୋଟାଏ ଆଶ୍ଚର୍ଯ୍ୟ ଅପୂର୍ବ କୌତୂହଳଭରା ଖେଳ। ବାବୁଙ୍କ ପାଖରେ ନିଜକୁ ଉଜାଡ଼ି ଦେଲାବେଳେ ମୁଁ ଆଗପଛ ଭାବି ନାହିଁ। ବାବୁଙ୍କୁ ସାରା ଜୀବନ କାନିରେ ବାନ୍ଧି ରଖିବି ବୋଲି ଭାବିନାହିଁ। ବାବୁ ଦିନେ ଚାଲିଯିବେ ଜାଣିଥିଲେ ବି ଆଜି କେମିତି ମନଟା ନିଶୂନ ଗୁମ୍ଫାଟି ଭଳି ହାହାକାର କରୁଛି। ମନେ ହେଉଛି ସେ ବାବୁଟାକୁ ଛାଡ଼ିଦେଲେ ଆଉ ଯେମିତି କେଉଁ ପୁରୁଷ ପାଖରେ ମୁଁ ନିଶାରେ ଘାରି ହୋଇପାରିବି ନାହିଁ, ମତୁଆଲା ହେବି ନାହିଁ। ବାବୁର ସ୍ତ୍ରୀ ହେବା କଥା ମୁଁ ଆଶା କରେ ନାହିଁ। କିନ୍ତୁ ମନେ ହେଉଛି ସେ ବାବୁଟାର ଘରେ ତାର ଚାକରାଣୀ ହୋଇ ତାରି ପାଖେ ପାଖେ ରହିପାରିଲେ ମନ ଭିତରେ ଏହି ହାହାକାରଟା ଦୂର ହୁଅନ୍ତା। ମହୁଲ ଖିଲି ଖିଲି ହସି ଉଠିଲା। କହିଲା, ବାଃ, ଏଇ ତ ହେଉଛି ପ୍ରେମ। ହେଲେ ମିତ, ପ୍ରେମ ଆମକୁ ସାଜେ ନାହିଁ। ଖଟିଲେ ଖାଇବା ହେଲା ଆମର ପେସା। ପ୍ରେମ କରି ଗାଲରେ ହାତ ରଖି ଲୁହ ଢାଳିଲେ ପେଟର ଦାଉକୁ ସମ୍ଭାଳିବ କିଏ? ଯା, ତୋ ବାପା ଆଜିକାଲି ଆସିଯିବ। ତୋର କାନ୍ଦୁରା ମୁହଁ, ଲୁହ ଥମଥମ ଆଖି ଦେଖିଲେ ତାକୁ ତ କିଛି ଅଛପା ରହିବ ନାହିଁ। ତା'ପରେ ତତେ ତ ଦିଗଡ଼ କରିଦେବ। ଖୋଜି ଖୋଜି ବିଚରା ବାବୁଟାକୁ ବି ଦିଗଡ଼ କରିଦେବ। ବାବୁଟାର କି ଦୋଷ? ତୋର ଯାହା ରୂପ, ସେଥିରେ କୋଉ ଯୁବା ପୁରୁଷଟିଏ ସାଧୁ ହୋଇ ରହିବ? ମହୁଲ ତା ବାଟରେ ଚାଲିଗଲା। ବାବୁ ଦେଇଥିବା ଟଙ୍କା କେଇଟା ଉପରେ ମଖି ଆଖିର ଲୁହ ଝରଝର ହୋଇ ପଡ଼ିଲା। ଟଙ୍କା କେଇଟା ଦେଇ ମଖିର ହୃଦୟରେ ଯେଉଁ ଟାଙ୍ଗିଆ ଚୋଟ ବାବୁ ଦେଇଗଲେ, ସେ ଆଘାତ ଏ ଜୀବନରେ ଶୁଖିବାର ନୁହେଁ। ଟଙ୍କା କେଇଟା ଦେଇ ବାବୁ କେଡ଼େ ଛୋଟ କରିଦେଲେ। ତେବେ ଏଇଠାରେ ଶେଷ ହେଲା ଔପନ୍ୟାସିକା ପ୍ରତିଭା ରାୟଙ୍କର ଉପନ୍ୟାସ ପରିଚୟର ଏହି ଭାଗଟି। ଆଗାମୀ ଅଧ୍ୟାୟରେ ଏହି ଉପନ୍ୟାସଟିର ବାକି ଅଂଶଗୁଡ଼ିକୁ ଆମେ ଶୁଣିବା। ରହିଲି, ନମସ୍କାର।